ବିଶେଷ କଥା ହେଉଛି, କିଡ଼ନୀ ବି ଆମେ ମାନେ ସେତେ ଦୂର ପର୍ଯ୍ୟନ୍ତ ହେଉଛି ସକ୍ସେସଫୁଲ୍ ନୁହଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ। ନହେଲେ ଆମର ଲୋକମାନେ ସବୁବେଳେ ବାହାରକୁ କାହିଁକି ଯାଆନ୍ତେ? ଭେଲୋର ଯାଉଛନ୍ତି, ବାହାରକୁ ଯାଉଛନ୍ତି। କିନ୍ତୁ ଇଣ୍ଟରନ୍ୟାସନାଲ୍ ସ୍ତରୀୟ ଆମର ସବୁ ହସ୍ପିଟାଲ ଗୁଡ଼ାକ ଅଛି ବୋଲି କୁହାଯାଉଛି, କିନ୍ତୁ ସେଥିରେ ଫ୍ୟାସିଲିଟିସ୍ କେତେ ଅଛି ସେଇଟା ହେଉଛି ଜାଣିବା ଦରକାର। ଯେଉଁ ଡକ୍ଟର ବାହାରେ ଅବିକା ଅପରେସନ୍ କରିବେ, ସର୍ଜରୀ କରିବେ, ସିଏ ଜଣେ ହେଉଛି ଓଡ଼ିଆ ଲୋକ ଏବଂ ILBSରେ ମ୍ୟାକ୍ସିମମ୍ ହେଉଛି ଡକ୍ଟର ଅଛନ୍ତି ଓଡ଼ିଆ ଲୋକ। ତାହେଲେ ସେମାନେ ଓଡ଼ିଶାରେ କାହିଁକି ହେଇପାରୁନି? ଫ୍ୟାସିଲିଟିସ୍ର ଅଭାବ ଅଛି ନା ମନୋବୃତ୍ତି? ମୁଁ ୟା ଭିତରେ, ଯେଉଁ ପିଣ୍ଟୁ ପଡ଼ିଆ ଭିତରେ ବହୁତ ଜଣ ସେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଯେଉଁମାନେ ଆ ଭିତରେ ଅଛନ୍ତି, ହେପାଟୋଲୋଜିଷ୍ଟ, ସେମାନଙ୍କ ସହିତ ମୁଁ କଥା ହେଲି ଯେ ଓଡ଼ିଶାରେ ଆମର ବଡ଼ ମେଡ଼ିକାଲ ଅଛି, SCB ଅଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ସବୁ ଘରୋଇ ମେଡ଼ିକାଲ ଅଛି, ଆମର କାହିଁକି ହେଇପାରୁନି? ତା'ର ଉତ୍ତର ସାଟିସ୍ଫାକ୍ଟୋରି ନଥିଲା ଯେ ଏଠିକାର ମନୋବୃତ୍ତି ନାହିଁ ଯେ ଏଠି ଗୋଟେ ହେଉଛି କଥାଟେ ହଉ ବୋଲି। ଏବଂ ଯଦି ଓଡ଼ିଆ ତାଙ୍କ ଜୁନିୟର, ପୁଣି ତାଙ୍କ ଷ୍ଟୁଡେଣ୍ଟ, ମୁଁ ଗୋଟେ ସିନିୟର ଡକ୍ଟରଙ୍କ ସହିତ କଥା ହେଲି, ତାଙ୍କ ଷ୍ଟୁଡେଣ୍ଟ ଯାଇକିନା ଯଦି ବାହାରେ କରିପାରୁଛନ୍ତି, ତାହେଲେ ତ ସେମାନେ ତ ତାଙ୍କୁ ପାଠ ପଢ଼େଇଛନ୍ତି। ଆମ ପାଖରେ କାହିଁକି ହେଇପାରୁନି? ଏ କଥାର ଜବାବ କିଏ ଦେବ? ତେଣୁ ସରକାର ଯଦି ମନୋବୃତ୍ତି ରହିବ, ସରକାର ଯଦି ଚାହିଁବେ, ତାହେଲେ ଖାଲି ଘର ବିଲ୍ଡିଂ କରିକି ଇଣ୍ଟରନ୍ୟାସନାଲ୍ କହିବା ଅପେକ୍ଷା ଯଦି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଯିବ ଏବଂ ଯଦି ଡକ୍ଟରମାନଙ୍କ ମନୋବୃତ୍ତିକୁ ଡେଭଲପ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆମର ମେଡ଼ିକାଲ କ୍ଷେତ୍ରରେ ବହୁତ ଆଗକୁ ଯିବ। ଆପଣ ଦେଖନ୍ତୁ, ହାର୍ଟର ଡକ୍ଟର ଭାରତବର୍ଷରେ ହେଉଛି ଯିଏ ନମ୍ବର 1 ଅଛନ୍ତି, ସିଏ ହେଉଛି ଜଣେ ଓଡ଼ିଆ। କିଡ଼ନୀର ଓଡ଼ିଆ, ଆପଣଙ୍କ ଲିଭରର ଓଡ଼ିଆ। ଯଦି ସେମାନେ ଦିଲ୍ଲୀ, ବମ୍ବେ, ଭେଲୋରରେ କରିପାରୁଛନ୍ତି, ତାହେଲେ ତ ଓଡ଼ିଶାରେ ସିଏ ନିଜ ଘରେ ରହିକିନା ବି କରିପାରିବେ। ହେବ ସେଇଟା ହେଉଛି ତ ମୁଁ କହିପାରିବିନି, କିନ୍ତୁ ଯଦି ପ୍ରୟାସ ଜାରି ଅଛି ତାହେଲେ ତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ହେଇପାରୁନି ତାହେଲେ ତ ହେଉଛି ଆହୁରି କଷ୍ଟକର କଥା। ତେଣୁ ଓଡ଼ିଆ ଲୋକମାନେ ଯଦି ଓଡ଼ିଶାରେ ବିଭିନ୍ନ ଜାଗା କହୁଛି, ଯଦି ହେଲ୍ଥ ମିନିଷ୍ଟରଙ୍କୁ ସେଠି ସୁଟ୍ ହେଲା, ସେ ଯଦି ଫ୍ଲାଏରେ ଆସିଲେ ଭୁବନେଶ୍ୱର, ଯଦି ସେଠି ଯଦି ଫ୍ୟାସିଲିଟିସ୍ ତାଙ୍କୁ ମିଳିପାରିଲା ନାହିଁ, ତାହେଲେ ତ ଗୋଟେ କଷ୍ଟକର କଥା। ବିଭିନ୍ନ ଜାଗାରେ ମୁଁ କହୁଛି, ମେନ୍ ମେନ୍ ହବ୍ରେ ଭଲ ଭଲ ହସ୍ପିଟାଲର ଫ୍ୟାସିଲିଟିସ୍ ଓଡ଼ିଶାରେ ରହିବା ଦରକାର। ନହେଲେ ଆମ ଓଡ଼ିଆ ଲୋକମାନେ ବିଭିନ୍ନ ଜାଗାକୁ ଯିବେ, ନହେଲେ କୌଣସି ଜାଗାର ଲୋକ, ଡିଷ୍ଟ୍ରିକ୍ଟର ଲୋକ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଆସିବ, ହଁ ଠିକ୍ ଅଛି। ଓଡ଼ିଶା ଭିତରେ କେଉଁ ଜାଗାରେ ବଡ଼ ଇନଷ୍ଟିଚ୍ୟୁଟ୍, ଯେହେତୁ ଓଡ଼ିଶାର କୌଣସି ଗୋଟେ ଜାଗାରେ, ଭୁବନେଶ୍ୱର ହଉ, କଟକ ହଉ, ଯେକୌଣସି ଜାଗାରେ ହଉ, ଗୋଟେ ଭଲ ଜାଗାରେ ହେଇପାରିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ, ତାହେଲେ ଆମ ଲୋକମାନଙ୍କୁ ବାହାରକୁ ଯିବା ପଡ଼ିବ ନାହିଁ। ବାହାର ଲୋକମାନେ ଆମର ଏଠିକି ଆସିକି ସେମାନେ ଚିକିତ୍ସିତ ହୁଅନ୍ତୁ। ଏଇଟା ହେଉଛି ମୋର ଟ୍ୱିଟ୍ର କଥା ଥିଲା। ଯଦି ସରକାର ଧ୍ୟାନ ଦିଅନ୍ତି, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଚିକିତ୍ସା କ୍ଷେତ୍ରରେ ନମ୍ବର 1 ହେବ।